ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। ଆସାମକୁ ଆଜିଠାରୁ ତିନିଦିନିଆ ଗସ୍ତରେ ଯିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ବିକଶିତ ଭାରତ ଲକ୍ଷ୍ୟକୁ ସାକାର କରିବା ପାଇଁ ଉତ୍ତର ପୂର୍ବ ହେଉଛି ଭାରତର ପ୍ରମୁଖ ଅଞ୍ଚଳ, କହିଲେ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଉପଗ୍ରହ ପ୍ରକ୍ଷେପଣ ମାଧ୍ୟମରେ ସଂଗ୍ରହ କରିଛି 143 ମିଲିୟନ ଆମେରିକୀୟ ଡଲାରର ବୈଦେଶିକ ମୁଦ୍ରା। ଟ୍ରେନ୍ ଅପହରଣ ମାମଲାରେ ଭାରତର ସମ୍ପୃକ୍ତି ନେଇ ପାକିସ୍ତାନର ଅଭିଯୋଗକୁ ଖଣ୍ଡନ କଲା ବୈଦେଶିକ ମନ୍ତ୍ରଣାଳୟ। ଏବଂ ବିଶ୍ୱ ସମୁଦ୍ର ସ୍ତର ଆଶାତୀତ ଭାବେ ବୃଦ୍ଧି ପାଉଛି ବୋଲି ଉଦ୍ବେଗ ପ୍ରକାଶ କଲା ନାସା। ବିସ୍ତୃତ ସମ୍ବାଦ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ସନ୍ଧ୍ୟାରେ ଆସାମକୁ ତିନିଦିନିଆ ଗସ୍ତରେ ଯିବେ। ସେଠାରେ ସେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଜୋରହାଟ ବିମାନ ବନ୍ଦରରେ ପହଞ୍ଚିବା ପରେ ଶ୍ରୀ ଶାହା ଗୋଲାଘାଟ ଅଭିମୁଖେ ଯାତ୍ରା କରିବେ ଏବଂ ଦେରଗାଁଓର ଲଚିତ ବାରଫୁକାନ ପୁଲିସ୍ ଏକାଡେମୀରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ଶ୍ରୀ ଶାହା ମିଜୋରାମ ଅଭିମୁଖେ ଯାତ୍ରା କରିବା ପୂର୍ବରୁ ଅତ୍ୟାଧୁନିକ ପୁଲିସ୍ ଏକାଡେମୀର ଉଦ୍ଘାଟନ କରିବେ। ଅପରାହ୍ନରେ ସେ ଆଇଜଲରେ ଆସାମ ରାଇଫଲ ପ୍ରତିଷ୍ଠାନଗୁଡ଼ିକୁ ଜୋଖାୱାସଙ୍କୁ ସ୍ଥାନାନ୍ତର ନିମନ୍ତେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଶ୍ରୀ ଶାହା ଗୌହାଟୀରେ ରାତ୍ରିଯାପନ କରିବେ। ରବିବାର ଦିନ ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶାହା କୋକ୍ରାଝର ଜିଲ୍ଲାର ଡୋଟମାଠାରେ ବୋଡୋ ଛାତ୍ର ସଂସଦର 57ତମ ବାର୍ଷିକ ସମ୍ମିଳନୀକୁ ସମ୍ବୋଧନ କରିବେ। ନୂଆଦିଲ୍ଲୀ ଫେରିବା ପୂର୍ବରୁ ଶ୍ରୀ ଶାହା ସେହିଦିନ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ନେଇ ସମୀକ୍ଷା କରିବେ। କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ବିକଶିତ ଭାରତ ଲକ୍ଷ୍ୟକୁ ସାକାର କରିବା ପାଇଁ ଉତ୍ତର ପୂର୍ବ ହେଉଛି ଭାରତର ଏକ ପ୍ରମୁଖ ଅଞ୍ଚଳ। ଏହି ଅଞ୍ଚଳ ଦେଶର ପରବର୍ତ୍ତୀ କେଶର ଉତ୍ପାଦନ କେନ୍ଦ୍ର ହେବ ବୋଲି ଶ୍ରୀ ସିଂ କହିଛନ୍ତି। ଡକ୍ଟର ସିଂ କହିଛନ୍ତି, ସରକାରଙ୍କ ମିଶନ ସାଫ୍ରନ୍ ପଦକ୍ଷେପ 2021 ମସିହାରୁ ସିକିମ୍, ଅରୁଣାଚଳ ପ୍ରଦେଶ ଏବଂ ମେଘାଳୟରେ କେଶର ଚାଷକୁ ସମ୍ପ୍ରସାରିତ କରିଛି। ଏହି ମହତ୍ୱାକାଂକ୍ଷୀ ଯୋଜନା ପାଇଁ କେନ୍ଦ୍ରମନ୍ତ୍ରୀ ଶିଲଂର North East Centre for Technology Application and ରିଚ୍ର ନୂତନ ସ୍ଥାୟୀ କ୍ୟାମ୍ପସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଡକ୍ଟର ସିଂ କହିଛନ୍ତି, ଅରୁଣାଚଳ ପ୍ରଦେଶର ମେଞ୍ଚୁଖା ଏବଂ ସିକିମ୍ର ୟୁକ୍ସୋମ୍ରେ ବ୍ୟାପକ ମାତ୍ରାରେ କେଶର ଚାଷ କରାଯାଉଥିବା ବେଳେ ନାଗାଲାଣ୍ଡ ଏବଂ ମଣିପୁର ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ କରାଯିବାର ଯୋଜନା ରହିଛି। ଜାମ୍ମୁ କାଶ୍ମୀରର ପାମ୍ପର ପରେ ଏହା ଉତ୍ତର ପୂର୍ବ ଅଞ୍ଚଳକୁ ଭାରତର ପରବର୍ତ୍ତୀ କେନ୍ଦ୍ର ଭାବେ ପରିଣତ କରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଉପଗ୍ରହ ପ୍ରକ୍ଷେପଣ ମାଧ୍ୟମରେ ପାଖାପାଖି 143 ମିଲିୟନ ଆମେରିକୀୟ ଡଲାରର ବୈଦେଶିକ ମୁଦ୍ରା ରାଜସ୍ୱ ସଂଗ୍ରହ କରିଛି। ମହାକାଶ ବିଭାଗ କହିଛି, ଗତ ଦଶନ୍ଧି ମଧ୍ୟରେ ଇସ୍ରୋ ବାଣିଜ୍ୟିକ ଭିତ୍ତିରେ ମୋଟ 393ଟି ବିଦେଶୀ ଉପଗ୍ରହ ଏବଂ ତିନୋଟି ଭାରତୀୟ ଗ୍ରାହକ ଉପଗ୍ରହର ସଫଳ ପ୍ରକ୍ଷେପଣ କରିଛି। ଜାନୁଆରୀ 2015ରୁ ଡିସେମ୍ବର 2024 ମଧ୍ୟରେ ଏହି ଉପଗ୍ରହଗୁଡ଼ିକୁ ଇସ୍ରୋର ପିଏସ୍ଏଲ୍ଭି, ଏଲ୍ଭିଏମ୍3 ଏବଂ ଏସ୍ଏସ୍ଏଲ୍ଭି ପ୍ରକ୍ଷେପଣ ଯାନ ମାଧ୍ୟମରେ ସଫଳତାର ସହ ଉତ୍କ୍ଷେପଣ କରାଯାଇଥିଲା। ବିଶ୍ୱର 34ଟି ଦେଶ ପାଇଁ ଇସ୍ରୋ ଉପଗ୍ରହ ପ୍ରକ୍ଷେପଣ କରିଛି, ଯେଉଁଥିରେ ଯୁକ୍ତରାଜ୍ୟ, ସିଙ୍ଗାପୁର ଏବଂ ଅନ୍ୟ ବିକଶିତ ଦେଶ ରହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ସ୍ୱାପ୍ କାର୍ଯ୍ୟ ଦ୍ୱାରା ଚଳିତ ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 15.26 ବିଲିୟନ ଡଲାର ବୃଦ୍ଧି ପାଇ 653.96 ବିଲିୟନ ଡଲାରରୁ ଅଧିକ ହୋଇଛି। ଆର୍ବିଆଇ ଦ୍ୱାରା ପ୍ରକାଶିତ ସାପ୍ତାହିକ ପରିସଂଖ୍ୟାନ ରିପୋର୍ଟ ଅନୁସାରେ ବୈଦେଶିକ ମୁଦ୍ରା ଭଣ୍ଡାରର ଏକ ପ୍ରମୁଖ ଅଂଶ ବିଦେଶୀ ମୁଦ୍ରା ସମ୍ପତ୍ତି 13.93 ବିଲିୟନ ଡଲାରରୁ ଅଧିକ ବୃଦ୍ଧି ପାଇ 557.28 ବିଲିୟନ ଡଲାରରୁ ଅଧିକ ହୋଇଛି। ସେହିପରି ଗତ ସପ୍ତାହରେ ସୁନା ଭଣ୍ଡାର 1 ବିଲିୟନ ଡଲାର ବୃଦ୍ଧି ପାଇ 74.32 ବିଲିୟନ ଡଲାରରୁ ଅଧିକ ହୋଇଛି। ଏତଦ୍ବ୍ୟତୀତ ସ୍ୱତନ୍ତ୍ର ଡ୍ରଇଂ ରାଇଟ୍ସର 212 ନିୟୁତ ଡଲାର ବୃଦ୍ଧି ପାଇ 18.21 ବିଲିୟନ ଡଲାରରେ ପହଞ୍ଚିଥିବା ସହ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିରେ କେନ୍ଦ୍ରୀୟ ବ୍ୟାଙ୍କର ସ୍ଥିତି 69 ନିୟୁତ ଡଲାର ବୃଦ୍ଧି ପାଇ 4.14 ବିଲିୟନ ଡଲାରରୁ ଅଧିକ ହୋଇଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ସୂଚନା ଦେଇଛି। ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ଅଙ୍ଗାରକାମ୍ଳ ନିର୍ଗମନ ହ୍ରାସକୁ ଗୁରୁତ୍ୱ ଦେଇ ଭାରତ ନବୀକରଣ ଯୋଗ୍ୟ ଶକ୍ତି ପ୍ରକଳ୍ପଗୁଡ଼ିକରେ ପୁଞ୍ଜିନିବେଶ କରୁଛି ବୋଲି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି। ଗତକାଲି ନୂଆଦିଲ୍ଲୀରେ ଅନୁଷ୍ଠିତ ଜଳବାୟୁ ପରିବର୍ତ୍ତନ, ଏହାର ପ୍ରଭାବ ଏବଂ ପାଣ୍ଠି ସମ୍ବନ୍ଧୀୟ କର୍ମଶାଳାକୁ ସମ୍ବୋଧିତ କରି ଶ୍ରୀ ମାଲହୋତ୍ରା କହିଛନ୍ତି, ପୂର୍ବରୁ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଏ କ୍ଷେତ୍ରରେ ନିରପେକ୍ଷତା ଅବଲମ୍ବନ କରୁଥିବା ବେଳେ ଏବେ ଏହାକୁ ବିକାଶର ଲକ୍ଷ୍ୟ ଭାବେ ଧାର୍ଯ୍ୟ କରିଛନ୍ତି। ଏହି ଅବସରରେ ସେ ବିଭିନ୍ନ ପ୍ରକାର ଅଣପାରମ୍ପରିକ ଶକ୍ତି ଉତ୍ସ ତଥା ମାଇକ୍ରୋ ପ୍ରକଳ୍ପଗୁଡ଼ିକ ଉପରେ ଧ୍ୟାନ କେନ୍ଦ୍ରିତ କରାଯାଉଥିବାର କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବିଜେପି ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଆଜି ନୂଆଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ହୋଲି ପର୍ବ ପାଳନ କରିଛନ୍ତି। ଏହି ଅବସରରେ ଦଳୀୟ କର୍ମୀ ଏବଂ ଅନ୍ୟମାନେ ତାଙ୍କ ସହିତ ଯୋଗଦେଇ ପରସ୍ପରକୁ ଶୁଭେଚ୍ଛା ଜଣାଇଥିଲେ। ଦିଲ୍ଲୀ ବିଜେପି ମୁଖ୍ୟ ବୀରେନ୍ଦ୍ର ସଚଦେବା ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ସେ ଏହି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ହୋଲି ଉପଲକ୍ଷେ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ବାର୍ତ୍ତାରେ ଶ୍ରୀମତୀ ଗୁପ୍ତା କହିଛନ୍ତି, ଏହି ପର୍ବ କେବଳ ରଙ୍ଗର ଉତ୍ସବ ନୁହେଁ, ବରଂ ଏହା ଅସତ୍ୟ ଉପରେ ସତ୍ୟର ବିଜୟ ଅଟେ। ରଙ୍ଗର ପର୍ବ ହୋଲି ସମସ୍ତଙ୍କ ଜୀବନରେ ସୁଖ, ପ୍ରେମ ଏବଂ ସୌହାର୍ଦ୍ଦ୍ୟ ଭରିଦେଉ ବୋଲି ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଏକ ପାରସ୍ପରିକ ଲାଭଦାୟକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଉପରେ ତାଙ୍କର ଆମେରିକୀୟ ବାଣିଜ୍ୟ ପ୍ରତିନିଧି ଜାମିସନ୍ ଗ୍ରିୟରଙ୍କ ସହ ଏକ ସଫଳ ଆଲୋଚନା ହୋଇଛି। ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ଗୋଏଲ କହିଛନ୍ତି, ସରକାରଙ୍କର ଆଭିମୁଖ୍ୟ ଇଣ୍ଡିଆ ଫାଷ୍ଟ, ବିକଶିତ ଭାରତ ଏବଂ ବ୍ୟାପକ ରଣନୈତିକ ସହଭାଗିତା ଦ୍ୱାରା ପରିଚାଳିତ ହେବ। ସୂଚନାଯୋଗ୍ୟ, ଗତ ସପ୍ତାହରେ ଶ୍ରୀ ଗୋଏଲ ୱାଶିଂଟନ୍ ଗସ୍ତ ଅବସରରେ ତାଙ୍କର ଆମେରିକୀୟ ପ୍ରତିପକ୍ଷଙ୍କ ସହ ବାଣିଜ୍ୟ ଆଲୋଚନା କରିଥିଲେ। ଭାରତ ଏବଂ ଆମେରିକା ଏକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନା କରିବାକୁ ଯୋଜନା କରୁଥିବାରୁ ଏହି ଆଲୋଚନା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଟ୍ରେନ୍ ଅପହରଣ ମାମଲାରେ ଭାରତର ସମ୍ପୃକ୍ତି ନେଇ ପାକିସ୍ତାନର ଅଭିଯୋଗକୁ ବୈଦେଶିକ ମନ୍ତ୍ରଣାଳୟ ଖଣ୍ଡନ କରିଛି। ପାକିସ୍ତାନ ପକ୍ଷରୁ ଜାରି ଏକ ବିବୃତ୍ତିରେ ଜବାବରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତରରେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ପାକିସ୍ତାନର ଭିତ୍ତିହୀନ ଅଭିଯୋଗକୁ ନୂଆଦିଲ୍ଲୀ ଦୃଢ଼ତାର ସହ ଖଣ୍ଡନ କରୁଛି। ସେ କହିଛନ୍ତି, ସମଗ୍ର ବିଶ୍ୱ ଜାଣେ ଆନ୍ତର୍ଜାତିକ ଆତଙ୍କବାଦର କେନ୍ଦ୍ରସ୍ଥଳ କେଉଁଠାରେ ରହିଛି। ପାକିସ୍ତାନ ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜର ଆଭ୍ୟନ୍ତରୀଣ ସମସ୍ୟା ଓ ବିଫଳତାକୁ ସମୀକ୍ଷା କରୁ ବୋଲି ଶ୍ରୀ ଜୟସ୍ୱାଲ କହିଛନ୍ତି। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା କହିଛି, 2024ରେ ବିଶ୍ୱ ସମୁଦ୍ର ସ୍ତର ଆଶାତୀତ ଭାବେ ଦ୍ରୁତଗତିରେ ବୃଦ୍ଧି ପାଉଛି। ନାସାର ରିପୋର୍ଟ ଅନୁସାରେ ଗତବର୍ଷ ସମୁଦ୍ର ସ୍ତରରେ ହାରାହାରି 0.59 ସେଣ୍ଟିମିଟରରେ ପହଞ୍ଚିଛି, ଯାହାକି ଆଶା କରାଯାଉଥିବା 0.43 ସେଣ୍ଟିମିଟରକୁ ଅତିକ୍ରମ କରିଛି। ସମୁଦ୍ର ସ୍ତରରେ ଏହି ବୃଦ୍ଧି ମୁଖ୍ୟତଃ ସମୁଦ୍ର ଜଳର ଉଷ୍ମତା ପାଇଁ ହୋଇଛି ବୋଲି ନାସା କହିଛି। ହିମବାହ ଏବଂ ବରଫ ଚାଦରରୁ ଅତିରିକ୍ତ ତରଳୁଥିବା ଜଳ ବିସ୍ତାରିତ ହୋଇ ଜଳସ୍ତରରେ ବୃଦ୍ଧି ଘଟିଛି। ନାସାର ସମୁଦ୍ର ସ୍ତର ଗବେଷକ ଜୋସ୍ ୱିଲିସ୍ କହିଛନ୍ତି, 2024ରେ ତାପଜ ବିସ୍ତାର ସମୁଦ୍ର ସ୍ତର ବୃଦ୍ଧିର ଦୁଇ ତୃତୀୟାଂଶରେ ଅବଦାନ ଦେଇଥିଲା। ନାସା କହିଛି, 2024 ସବୁଠାରୁ ଉଷ୍ମ ବର୍ଷ ଭାବେ ରେକର୍ଡ କରିଛି। ପୃଥିବୀର ମହାସାଗରଗୁଡ଼ିକ 3 ଦଶନ୍ଧି ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। 1993ରେ ଉପଗ୍ରହ ଦ୍ୱାରା ସମୁଦ୍ର ସ୍ତର ମପାଯିବା ପରଠାରୁ ବିଶ୍ୱ ସମୁଦ୍ର ସ୍ତର 10 ସେଣ୍ଟିମିଟର ବୃଦ୍ଧି ପାଇଛି। ଏହାର ବୃଦ୍ଧି ହାର ଦୁଇଗୁଣରୁ ଅଧିକ ହୋଇଛି ବୋଲି ନାସା କହିଛି। ଆଗାମୀ 3 ଦିନ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ଗ୍ରୀଷ୍ମ ଲହରୀ ପ୍ରବାହର ସମ୍ଭାବନା ରହିଛି। ପୂର୍ବ ଭାରତରେ ସର୍ବାଧିକ ତାପମାତ୍ରା ଧୀରେ ଧୀରେ ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଆସନ୍ତା 2 ଦିନ ମଧ୍ୟରେ ଛତିଶଗଡ଼, ଝାଡ଼ଖଣ୍ଡ, ବିଦର୍ଭ, ଗାଙ୍ଗେୟ ପଶ୍ଚିମବଙ୍ଗ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଇଂଲଣ୍ଡର ବର୍ମିଂହାମଠାରେ ଖେଳାଯାଉଥିବା All England Open Super 1000 badminton ପ୍ରତିଯୋଗିତାର କ୍ୱାର୍ଟର ଫାଇନାଲରେ ଭାରତର ଲକ୍ଷ୍ୟ ସେନ୍ ଚୀନ୍ର ଲି ସି ପେଙ୍ଗଙ୍କଠାରୁ ସିଧାସଳଖ 10-21 ଓ 16-21 ସେଟ୍ରେ ପରାସ୍ତ ହୋଇଛନ୍ତି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଆସାମକୁ ଆଜିଠାରୁ 3 ଦିନିଆ ଗସ୍ତରେ ଯିବେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ବିକଶିତ ଭାରତ ଲକ୍ଷ୍ୟକୁ ସାକାର କରିବା ପାଇଁ ଉତ୍ତର ପୂର୍ବ ହେଉଛି ଭାରତର ପ୍ରମୁଖ ଅଞ୍ଚଳ, କହିଲେ କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଉପଗ୍ରହ ପ୍ରକ୍ଷେପଣ ମାଧ୍ୟମରେ ସଂଗ୍ରହ କରିଛି 143 ମିଲିୟନ ଆମେରିକୀୟ ଡଲାରର ବୈଦେଶିକ ମୁଦ୍ରା।
ଟ୍ରେନ୍ ଅପହରଣ ମାମଲାରେ ଭାରତର ସମ୍ପୃକ୍ତି ନେଇ ପାକିସ୍ତାନର ଅଭିଯୋଗକୁ ଖଣ୍ଡନ କଲା ବୈଦେଶିକ ମନ୍ତ୍ରଣାଳୟ ଏବଂ ବିଶ୍ୱ ସମୁଦ୍ର ସ୍ତର ଆଶାତୀତ ଭାବେ ବୃଦ୍ଧି ପାଉଛି ବୋଲି ଉଦ୍ବେଗ ପ୍ରକାଶ କଲା ରାସା। ସମ୍ବାଦ ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା।